କିଛିଦିନ ହେବ ରାଜ୍ୟରେ ରାତିର ସର୍ବନିମ୍ନ ତାପମାତ୍ରାରେ ତୀବ୍ର ହ୍ରାସ ଘଟିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ରାଜ୍ୟରେ ଧୀରେ ଧୀରେ ଶୀତ ଲହରୀ ବୃଦ୍ଧି ପାଉଛି। ଏହାରି ମଧ୍ୟରେ କନ୍ଧମାଳରେ ଗତ 4 ଦିନ ହେଲା ରାତି ତାପମାତ୍ରା କ୍ରମାଗତ ଭାବେ ଖସିବାରେ ଲାଗିଛି। ସୁଲସୁଲିଆ ପବନ ସାଙ୍ଗକୁ ଚାରିଆଡ଼େ ଘନ କୁହୁଡ଼ି ନଜରକୁ ଆସିଛି। ରବିବାର କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ଜି ଉଦୟଗିରି ରବିବାର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହିତ କୋରାପୁଟର ସର୍ବନିମ୍ନ ତାପମାତ୍ରା 13.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ି 14, ଅନୁଗୁଳ 15.8, ଭବାନୀପାଟଣା 16, ଝାରସୁଗୁଡ଼ା ଓ ନବରଙ୍ଗପୁର 16.6, କେନ୍ଦୁଝରଗଡ଼ 16.8, ସୋନପୁର 17, ହୀରାକୁଦ 17.1, ରାଉରକେଲା 17.6, ଦେବଗଡ଼ 17.9, ବୌଦ୍ଧ ଓ ବଲାଙ୍ଗୀର 18, ବାଲେଶ୍ୱର 18.1, ସୁନ୍ଦରଗଡ଼ 18.2, ଢେଙ୍କାନାଳ ଓ ଟିଟିଲାଗଡ଼ 18.5, ସମ୍ବଲପୁର 18.7, ନୟାଗଡ଼, ତାଳଚେର ଓ ବାରିପଦା 19, ଭୁବନେଶ୍ୱର 19.7 ଓ ବରଗଡ଼ରେ ପାରଦ 19.8 ଡିଗ୍ରୀ ରହିଛି। ରାଜ୍ୟର 25ଟି ସ୍ଥାନରେ ପାରଦ 20 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ଅକ୍ଟୋବର ମାସରେ ଭୁବନେଶ୍ୱରରେ ପାରଦ 20 ଡିଗ୍ରୀ ତଳକୁ ଖସିଛି। କଳାହାଣ୍ଡି, କୋରାପୁଟ ଏବଂ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମରୁ ଘନ କୁହୁଡ଼ି ଅନୁଭୂତ ହେଉଛି। ରାଜ୍ୟର ଉତ୍ତର ଉପକୂଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପାଣିପାଗରେ କିଛି ବିଶେଷ ପରିବର୍ତ୍ତନ ନଥିବା ବେଳେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 1 ତାରିଖଠାରୁ 3 ଦିନ ପର୍ଯ୍ୟନ୍ତ ହାଲୁକା ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରୁ ପୂର୍ବାଳୁ ତରଙ୍ଗ ସ୍ଥଳଭାଗ ଆଡ଼କୁ ବହିବ, ଯାହାଦ୍ୱାରା 1ରୁ 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପୁରୀ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କନ୍ଧମାଳ ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସାଙ୍ଗକୁ ବଜ୍ରପାତ ହେବା ନେଇ ପୂର୍ବାନୁମାନ ପ୍ରକାଶ ପାଇଛି। ମୌସୁମୀ ଅପସାରଣ ପରେ ରାଜ୍ୟରେ ପାଗ ଖରାଟିଆ ରହୁଥିବା ବେଳେ ଆକାଶ ମେଘମୁକ୍ତ ରହିଛି। ଆକାଶ ନିର୍ମଳ ରହିବାରୁ ରାଜ୍ୟକୁ ଲଗାତାର ଭାବେ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯାହାଦ୍ୱାରା ରାଜ୍ୟରେ ପୂର୍ବ ଅପେକ୍ଷା ଥଣ୍ଡା ବଢ଼ିଛି। ରାଜ୍ୟରେ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ପାଉଛି। ଆଗକୁ ତାପମାତ୍ରା ଆହୁରି କମିବ। ଏବେ ଦିନର ସର୍ବୋଚ୍ଚ ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।